ନମସ୍କାର, ଆପଣ ସମସ୍ତଙ୍କୁ TBC Odia official YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ମାଟି ସାହାଯ୍ୟରେ କେମିତି ବଶୀକରଣ କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। କିନ୍ତୁ ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଯାଏଁ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସବୁକିଛି ବିଧିବିଧାନ ଅତି ସହଜରେ ଜାଣିପାରିବେ ଏବଂ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଅନେକ କିଛି ମନ୍ତ୍ର ଯନ୍ତ୍ର ବିଷୟରେ ଜାଣିପାରୁନାହାନ୍ତି। ସେଥିପାଇଁ ଏକା ଆପଣ କୌଣସି ପ୍ରୟୋଗ କଲେ ମଧ୍ୟ କାମ କରୁନାହିଁ। ସେଥିପାଇଁ ଆପଣ ଜମା ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ତାବିଜ ସାହାଯ୍ୟରେ ଅନେକ କିଛି ଆପଣଙ୍କର କାମ କରିପାରିବେ। ଏହି ତାବିଜ ସାହାଯ୍ୟରେ ଆପଣ ଅନେକ ଲୋକଙ୍କୁ ମଧ୍ୟ ବଶୀକରଣ କରିପାରିବେ, ମୋହିତ କରିପାରିବେ। ତା ସହିତ ଆପଣଙ୍କ କୌଣସି ଶତ୍ରୁ ଅଛନ୍ତି, ତାହେଲେ ମଧ୍ୟ ଶତ୍ରୁକୁ ବଶୀକରଣ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ କୌଣସି ଲୋକ ପାଙ୍ଗଣ ନାଶନ କରୁଛି, ତାହେଲେ ମଧ୍ୟ ଏହା ପିନ୍ଧିଲା କ୍ଷଣି ହିଁ ସେଇଟା ସବୁ ଦୂର ହୋଇଯିବ। ଯଦି ଯେ ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ତା ସହିତ ଆପଣ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଏବଂ ତାହାକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି ଏବଂ ଏହି ତାବିଜ ସାହାଯ୍ୟରେ ଏକା ସବୁକିଛି କରିପାରିବେ। ଯଦି ଆପଣଙ୍କର କିଛି ଲଭ୍ ପ୍ରୋବ୍ଲେମ୍ ଥାଏ, ଏହି ତାବିଜ ସାହାଯ୍ୟରେ ଆପଣଙ୍କର କୌଣସି ମଧ୍ୟ ଲଭ୍ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯଦି ଆପଣଙ୍କର ଏହି ତାବିଜ ଦରକାର, ତାହେଲେ ଆମ ସହିତ ଏହି ନମ୍ବରରେ କଣ୍ଟାକ୍ଟ କରିକି ତାବିଜ ଅର୍ଡ଼ର କରିପାରିବେ। ମୁଁ କହିବାର ମାନେ ଏହା କି ଯେଉଁମାନେ ବଶୀକରଣ ନିଜେ କରିପାରୁନାହାନ୍ତି, ତାହେଲେ ହିଁ ସେମାନେ ଆମଠାରୁ ବଶୀକରଣ ତାବିଜ ନେଇପାରିବେ। ଆଉ ଯେଉଁମାନେ କରିପାରୁଛନ୍ତି, ତାହେଲେ ତ ବହୁତ ଭଲ କଥା ଏବଂ ଯେଉଁମାନେ କରିପାରୁନାହାନ୍ତି, ସେମାନେ ଆମଠାରୁ ଅର୍ଡ଼ର ମଧ୍ୟ କରିପାରିବେ। କିନ୍ତୁ ଏହା କେଉଁମାନେ ନେଇପାରିବେ ନା, ଯେଉଁମାନଙ୍କର ବିଶ୍ୱାସ ଏବଂ ଭରସା ଥିବ, ସେମାନେ ଏକା ଆମଠାରୁ ନେଇପାରିବେ। ତ ଆମେ ଏବେ ଜାଣିବା ମାଟି ସାହାଯ୍ୟରେ କେମିତି ବଶୀକରଣ କରିପାରିବେ। ଆପଣ ଏହି ବଶୀକରଣ କେମିତି କରିବେ ନା, ଏହି ବଶୀକରଣ ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ମାଟି। କିନ୍ତୁ ସେଇ ମାଟି କେଉଁଠୁ ଆପଣ ଆଣିବେ ନା, ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ଘରକୁ ଯିବେ ଏବଂ କିଛି ମାଟି ଆପଣ ନେଇ ଆସିବେ। ତାହାପରେ ଆପଣ ସେଇ ମାଟିକୁ ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ? ଗୋଟିଏ ଲାଲ କପଡ଼ାରେ ସେଇ ମାଟିଟିକୁ ରଖିଦେବେ ଏବଂ ଭଲ ଭାବରେ ବାନ୍ଧିଦେବେ ଏବଂ ସେଇ ମାଟି ଯେଉଁ ବାନ୍ଧିଛନ୍ତି, ସେଇଟାକୁ ଆପଣଙ୍କ ଶୋଇବା ମୁଣ୍ଡ ତଳେ ରଖିବେ, ଯାହାକି 7 ଦିନ ପର୍ଯ୍ୟନ୍ତ। ତାପରେ ସେଇ ମାଟିକୁ ଆପଣ କ'ଣ କରିବେ? 7 ଦିନ ପରେ ଆପଣ ଖୋଲିବେ ଏବଂ ଏହି ମନ୍ତ୍ରଟିକୁ ସେଇ ମାଟିକୁ ଧରିକି ଜପ କରିନେବେ। ଜପ କରିବା ସମୟରେ ସେଇ ଲୋକ ଉପରକୁ ଧ୍ୟାନ ଦେବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। ତାହାକୁ ଆପଣ ମନେ ମନେ ଭାବିବାକୁ ପଡ଼ିବ ବା ଅନୁଭବ କରିବାକୁ ପଡ଼ିବ। ମନ୍ତ୍ରଟି ଜପ ସରିଲା ପରେ ଆପଣ କ'ଣ କରିବେ? ସେଇ ମାଟିରେ କିଛି ଆପଣ କିଛି ପାଣି ମିଶାଇ ଦେବେ ଏବଂ ସେଇଟାକୁ ଭଲ ଭାବରେ ଚକୁଡ଼ି ଦେବେ। ତାପରେ ସେଇଟାକୁ ନିଜ ମଥାରେ ତିଲକ ଭାବରେ ଲଗେଇବେ। ତାପରେ ସେଇ ଝିଅ ଆଗକୁ ଆପଣ ନିଜେ ହିଁ ଚାଲିଯିବେ। ତାପରେ ସେଇ ଝିଅଟି ଦେଖିଲା କ୍ଷଣି ହିଁ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଟି ଗୋଟିଏ ବଶୀକରଣ ବିଷୟରେ ଜାଣିଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।